କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାର ପ୍ରତିବାଦ ଆଜି ଦେଶବ୍ୟାପୀ ଡାକ୍ତରମାନଙ୍କ ଧର୍ମଘଟ ଡାକରା। ପ୍ରଭାବିତ ହେବ ବିକଳ୍ପ ସେବା। ସମସ୍ତ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବା ସ୍ଥଗିତ ରଖିବାକୁ Federation of Resident Doctors Association India ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ଘଟଣାରେ ଅପରାଧୀଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦେବା ସହ ପୀଡ଼ିତ ପରିବାରକୁ ସମ୍ଭାବ୍ୟ ସହାୟତା ଯୋଗାଇ ଦେବାକୁ ସଂଘ ଦାବି କରିଛି। ଜଣେ ମହିଳା ଡାକ୍ତରଙ୍କ ସହ ଏଭଳି ଘଟଣା ଘୃଣ୍ୟ, ନିନ୍ଦନୀୟ। ଏହା ଉପରେ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ସଂଘ। କେବଳ ଏହା କୋଲକାତାର ଘଟଣା ନୁହେଁ, ଆଜି ସାରା ଦେଶର ଡାକ୍ତରମାନେ ଏହା ବିରୋଧରେ ଏକଜୁଟ ହୋଇଛନ୍ତି। ଆଜିର ଧର୍ମଘଟ ସମୟରେ ଡାକ୍ତରମାନଙ୍କ ପ୍ରତି ଅଶାଳୀନ ବ୍ୟବହାର ନ କରିବାକୁ କେନ୍ଦ୍ର ଓ ରାଜ୍ୟ ସରକାର ନିଶ୍ଚିନ୍ତ କରିବା ଉଚିତ ବୋଲି କୁହାଯାଇଛି। ତେବେ ପଶ୍ଚିମବଙ୍ଗର କୋଲକାତା ସହରରେ ଶନିବାର ବିଳମ୍ବିତ ରାତିରେ ଏଭଳି ହୃଦୟ ବିଦାରକ ଘଟଣା ଘଟିଛି। ବଳାତ୍କାର ପରେ ଜଣେ ମହିଳା ଡାକ୍ତରଙ୍କୁ ହତ୍ୟା କରାଯାଇଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳା ଡାକ୍ତରଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଏହି ଘଟଣାକୁ ନେଇ ସାରା ଦେଶର ଡାକ୍ତରମାନେ ଏକାଠି ହେବା ସହ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୋଲିସ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରି ତଦନ୍ତ ଚଳାଇଛି।